ହେ ଗାଇଜ୍, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଏବେ ଅଝାର ଆମ ଆସିନାହାନ୍ତି, ମଙ୍ଗଳିଆ ବି ଆସିନାହାନ୍ତି। ଟାଇମ୍ 9ଟା ହେଲାଣି। ତ ସେମାନେ ଆଜି ଆସିବା କଥା, କାଲି ତ ଆସିନଥିଲେ। ତ ଦେଖାଯାଉ। ଆଉ ଗଛ ଫଛ କାଲି କିଛି କଟା ହେଇନି, କାହିଁକିନା ଯେମିତି ଥିଲା ସେମିତି ଅଛି। କାଲି କେହି ଆସିନଥିଲେ। ତ ଆଜି ସେମାନେ ଆସିବେ, ଅଧାରେ ଆମକୁ ଆସିବେ। ଆଉ ଜେସିବି ଆସିବା କଥା ଆଜି କି କାଲି। ତ ପଇସା ଦିଆହେଇଛି, ଆଡ଼ଭାନ୍ସ ଦିଆହେଇଛି 15,000 ଟଙ୍କା। ତ 2 ଦିନ 3 ଦିନ କାମ ହେବ, ବେଶୀ ଲାଗିବନି, କାହିଁକିନା ଆମର ଯେଉଁ ଗୁଡ଼ିଆ ସବୁ ମାନେ ପୁଙ୍କ ଅଛି, ସେଇ ଗୁଡ଼ିଆ ଖାଲି ପୁଙ୍କ ସାଇଡ଼୍ ଟଣାଯିବ, ଟ୍ରାକ୍ଟର ଆଉ ସବୁ ଟାଣିବ ଗାଇଜ୍। ଆଉ ଡ୍ରେନ୍ଟା ଖାଲି କାମ ହେବ। ଡ୍ରେନ୍ କାମ ହେବ ଯେଉଁ ଗୋଟେ ଦିନ ଚାଲିଯିବ, ଆଉ ଗୋଡ଼ିଆ ମାନେ କାମ ହେବ 2-3 ଦିନ ଲାଗିବ। ଟୋଟାଲ୍ 4-5 ଦିନ ଭିତରେ କାମ ଶେଷ ଗାଇଜ୍। ଏବେ ଅଧାରେ ଆମକୁ ସବୁ ଆସିଯାଇଛନ୍ତି, ତ ଆମେ ବସୁଛନ୍ତି। ଶୀତ ଲାଗୁଛି ଗାଇଜ୍, ପୁରା କୁହୁଡ଼ି ଦେଖିପାରୁଥିବେ। କୁହୁଡ଼ି ଛାଡ଼ି ନାହିଁ ଏଯାଏଁ, ପୁରା ଦେଖିପାରୁଥିବେ କୁହୁଡ଼ି ମାନେ ଏଯାଏଁ ବି ଅଛି। ତ 11ଟା 11:30 ହେନା ଆସିକି ଗଛ ଗୁଡ଼ା ସବୁ କଟାକଟି କରିଦେବା। ସେଇପଟ ସାଇଡ଼୍ ପୁରା ଯେତିକି ଅଛି, ଆଉ ଏଗୁଡ଼ା ଥାଉ, କାଲି ଅଛି, କାଲି କାଟାଯିବ। ଏଇ ସାଇଡ଼୍ ଗୁଡ଼ା ଡ୍ରେନ୍ ସାଇଡ଼୍ ତ ରହିବ କୁହାଯାଇଛି।
ତ ଗାଇଜ୍, ଦେଖିପାରୁଥିବେ ଅଜାରେ ଆମ ଫାଷ୍ଟ ଗଡ଼ିଆ ପାଖକୁ ଯାଉଛନ୍ତି ମାଛ ଦେଖିତେ। ଗଡ଼ିଆରେ ମାଛ ଅଛନ୍ତି କି ନାହିଁ ଗାଇସ୍। ତ ଗାଇଜ୍, ଗଡ଼ିଆରେ ଛୋଟିଆ ମଟର ବସିବ।
ଗାଇସ୍, ମୁଁ ଏବେ ଦୋକାନ ଯାଇଥିଲି, ଦୋକାନରୁ ଆସୁଛୁ, କାହିଁକିନା ବାପା ପଠେଇଲେ ବାହାର ଆଣିତେ ତାଙ୍କ ପାଇଁ। ବାହାର ନେଇକି ଚାଲିଛି ଗାଇସ୍, ଯିଏ ଖାଇବ ବାହାର କମେଣ୍ଟ କର। ତ ଗାଇସ୍, ଏବେ ଟାଇମ୍ 12ଟା ହେଲାଣି। ତ ଅଧାରେ ଆମକୁ ଏବେ ପଳେଇଲେ। ତ ଭାତ ଖାଲି ବସିଛି ଏବେ, ଆଉ ତରକାରୀ ହେଇଯାଇଛି, ସେମାନେ ରାନ୍ଧିକି ପଳେଇଛନ୍ତି। ତ ଯେହେତୁ କାମ ନାହିଁ କି ସେମାନେ ପଳେଇଲେ, ତ ଚାଲନ୍ତୁ ଖାଇ ମାନେ ଭାତଟା ଗାଳି ଦେବା ଫାଷ୍ଟ, ଦେଖିଦେବା ହେଇଛି କି ନାହିଁ, ତାପରେ ଖାଇବା। ଏବେ ଟାଇମ୍ 2:30 ହେଲାଣି, ତ ଖାଇସାରିଲିଣି। ଆଉ ଏଠି କୁକୁରକୁ ବି ଖାଇ ଦେଇଛି, କୁକୁରଟି ଖାଇକି ଶୋଇଛନ୍ତି ଗାଇସ୍। ତ ଗାଧେଇବା ଏବେ, ଗାଧେଇକି ଠାକୁର ପୂଜା କରିସାରିଲେଣି, ତାପରେ ଫିସରୀ ବୁଲିକି ଆସିବା ଗାଇସ୍। କାଲିକି ପରଦିନ ଆଡ଼କୁ ଜେସିବି ଆସିବ ଗାଇସ୍, କଥା ହେଇଛନ୍ତି ଆଜି। ତ ଗାଇସ୍, ଏବେ ଟାଇମ୍ 3:30 ହେଲାଣି। ତ ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି। ଆଉ ଏଠି ଦେଖିପାରୁଥିବେ ଖୁଣ୍ଟ ଉପରେ କୁଆ ବସିଛି, ଦେଖିପାରୁଥିବେ ଖୁଣ୍ଟ ଉପରେ କୁଆ ବସିଛି ଗାଇସ୍। ତାକୁ ଖାଇଦେବା, ସେଠାରୁ ଆସି ବୁଗେଇଲାଣି ଗାଇସ୍, ତାକୁ ଦେଇଦେବା ଖାଇଦେ। ଦେଖିପାରୁଥିବେ ବଣି ଆଉ ସେଠି କୁଆ ଆଉ ସେ ଜିନିଷ, ତାକୁ ଖାଇଦେବା ଏବେ। ଦେଇଦେଇଛି ଗାଇସ୍ ଚାଉଳ, ଖାଇବେ ତାଙ୍କର। ସେଠି କୁଆ ବସି ଦେଖିପାରୁଥିବେ, କୁଆ ବଣି ବସେଇଛନ୍ତି, ଦେଖିପାରୁଥିବ ଖାଦ୍ୟ ସେ ଖାଆନ୍ତି। ଚାଲ ଯିବା ଫିସାରୀ ବୁଲି ଆସିବା। ପାରୁଥିବ ମୁଁ ଚାଲିଛି, ମୋ ପଛଆଡ଼େ ଚାଲିଛି। ଆୟ ଆୟ ଆୟ। ତ ଗାଇସ୍, ଦେଖିପାରୁଥିବେ ଯେଉଁ ଗଛ ଗୁଡ଼ା ଛୋଟିଆ ଉଠୁଛି, ମାନେ ଏଇଟା ଯେଉଁ ଆମେ କାଟିଥିଲେ। ତ ଜେସିବି ପାଇଁ କିନ୍ତୁ ଏଇଗୁଡ଼ା ଫାଷ୍ଟ ଉଠାଯିବ, କାହିଁକିନା ସେ ଏଇଟା ସବୁ ପୁଙ୍କ ଅଛି ଗାଇସ୍, ଦେଖିପାରୁଥିବ ଏଗୁଡ଼ା ସବୁ ଫାଟିଛି ସିନା, କିନ୍ତୁ ପୁଙ୍କ ଅଛି ଗାଇସ୍। ଯେମିତି ପୁରା ଏଇଟା ପୁରା ପୁଙ୍କ ଅଛି। ତ ଆଗେ ଜେସିବି ତ ଏଇଥିପାଇଁ ଆସିବ ଜେସିବି କି ଏଗୁଡ଼ା ସବୁ ମାନେ ଏଇ ସାଇଡ଼୍ ଗୁଡ଼ା ଉଠାଯିବ, ସେ ମଝି ଗୁଡ଼ା ସବୁ ରହିବ, ଟ୍ରାକ୍ଟର ଟାଣିବ ସେଗୁଡ଼ା। ଦେଖିପାରୁଥିବ। ଆଉ ନିମ ଗଛ ତ କଟା ହେଇକି ସବୁ ପଡ଼ିଛି, ଏଥିରେ ଶୁଖିନେ ପୁରା ନିଆଯିବ ଗାଇସ୍, ଦେଖିପାରୁଥିବ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5:30 ହେଇଗଲାଣି। ପୁରା ଦେଖିପାରୁଥିବେ ମାନେ ସଞ୍ଜ ହେଇଗଲାଣି, କିନ୍ତୁ ଦେଖୁଥିବେ ମାନେ ଏତେ କୁହୁଡ଼ି ଗାଇଜ୍, ପୁରା ଦେଖିପାରୁଥିବେ ମାନେ ପୁରା ଦେଖାଉନାହିଁ କିଛି, ମାନେ ପାଖ ପାଖରେ ପୁରା ହେଭି କୁହୁଡ଼ି ଗାଇଜ୍, ପୁରା ହେଭି କୁହୁଡ଼ି ଗାଇଜ୍। ଏଇଠି ଦେଖ, ମାନେ ମୁଁ ଘର ପାଖକୁ ଦେଖନ୍ତୁ, ମାନେ ପୁରା ଝାଲ ଝାଲ ଦେଖାଯାଉଛି, ମାନେ ଏତେ କୁହୁଡ଼ି, ମାନେ ଏତେ ଥଣ୍ଡା ଲାଗୁଛି ଗାଇଜ୍। ମାନେ ସାର୍ଟ ପିନ୍ଧିକି ମାନେ ଠିଆ ହେଇବନି, ମାନେ ସ୍ୱେଟର ପିନ୍ଧିତେ ବି ପଡ଼ିବ। ମାନେ ଯିବା ଅଟା ଦଳି ଦେବା ଗାଇଜ୍, କାହିଁକିନା ଅଟା ଦଳିନେ ଗାଇଜ୍। କାଲି ଗାଇଜ୍ ଅଟା ଦଳିଥିଲି, କିନ୍ତୁ ବିଲେଇ ଖାଇଗଲା ଗାଇଜ୍। ତ ରାତିରେ ସେଥିପାଇଁ ପଖାଳ ଆଉ ମୁଢ଼ି ଖାଇ ଦେଇଛି ପଡ଼ିଥିଲି। ତ ଆଜି ଯିବା ଅଟା ଦଳିକି ଆଗେ ରୁଟିଟା କରିଦେବା, ତାପରେ ଦେଖାଯିବ ଗାଇଜ୍। ଚାଲନ୍ତୁ ଯିବା ଅଟା ଦଳି ଦେବା ଆଗେ। ଗାଇଜ୍, ଦେଖିପାରୁଥିବେ ମାନେ ଅଟା ନେଇ ଆସିଛି, କିନ୍ତୁ ଗେଟ୍ର ଚାବି ପକା ନାହିଁ। ତ ଯାଇ ମୁଁ ଗେଟ୍ର ଚାବିଟା ପକେଇଥିଲି, ତାପରେ ଅଟା ଦଳା ଦଳି ଷ୍ଟାର୍ଟ କରିବା। ତ ଗାଇଜ୍, ଦେଖିପାରୁଥିବେ ଅଟାଟା, ଗାଇଜ୍ ଦେଖିପାରୁଥିବେ ଅଟାଟା ପୁରା ଦଳି ହେଇଛି। ତ ଗାଇଜ୍, ଦେଖିପାରୁଥିବେ ଅଟା ଦଳି ଦେଇଛି ଏଇଠି, ଦେଖିପାରୁଥିବେ ପୁରା। ତ ଏଠି ଭିଡ଼ିଓଟିକୁ ଏଣ୍ଡ କରୁଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଗାଇଜ୍।